ଅମିତାଭ ବଚ୍ଚନଙ୍କ ଘରେ ରହିଛି ସୁନାର ଶୌଚାଳୟ, ଯାହାର ରହସ୍ୟ ଖୋଲିଛନ୍ତି ଅଭିନେତା ବିଜୟ ବର୍ମା। ହଁ ଆଜ୍ଞା, ବିଜୟ ବର୍ମା ତାଙ୍କର ଏକ 10 ବର୍ଷ ପୁରୁଣା ଫଟୋକୁ ସୋସିଆଲ ମିଡିଆରେ ସେୟାର କରିଛନ୍ତି, ଯେଉଁଥିରେ ଅମିତାଭ ବଚ୍ଚନଙ୍କ ଘରୁ ଏକ ସେ ସେଲ୍ଫି ନେଇଛନ୍ତି ଆଉ ସେଠାରେ ଏକ ସୁନାର ଶୌଚାଳୟ ଦେଖିବାକୁ ମିଳିଛି, ଯାହାକୁ ଦେଖି ଫ୍ୟାନ୍ସ ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି, କାରଣ ଅମିତାଭ ବଚ୍ଚନଙ୍କ ଘରେ ରହିଛି ସୁନାର ଶୌଚାଳୟ। ସୋସିଆଲ ମିଡିଆରେ ବର୍ତ୍ତମାନ ଏକ ଆଶ୍ଚର୍ଯ୍ୟଜନକ ଟ୍ରେଣ୍ଡ ଘୁରି ବୁଲୁଛି। ସାଧାରଣ ଲୋକଙ୍କଠାରୁ ଆରମ୍ଭ କରି ଫିଲ୍ମ ଷ୍ଟାର ପର୍ଯ୍ୟନ୍ତ ସମସ୍ତେ 10 ବର୍ଷ ପୂର୍ବର ଫଟୋ ଅର୍ଥାତ୍ 2016ର ଫଟୋକୁ ସେୟାର କରୁଛନ୍ତି। ସେମାନେ ଦେଖାଉଛନ୍ତି ଯେ ସେତେବେଳେ ସେମାନେ କିପରି ଥିଲେ ଆଉ ଏବେ ଜୀବନ କିପରି ରହିଛି। 2026 ହେଉଛି ନୂତନ 2016। ଅଭିନେତା ବିଜୟ ଶର୍ମା ମଧ୍ୟ ଏହି ଟ୍ରେଣ୍ଡରେ ସାମିଲ ହୋଇଛନ୍ତି, କିନ୍ତୁ ତାଙ୍କ ସ୍ମୃତି ଭଣ୍ଡାରରେ ଅମିତାଭ ବଚ୍ଚନଙ୍କ ଘରେ ଥିବା ଏକ ସୁନାର ଶୌଚାଳୟର ଫଟୋ ସାମ୍ନାକୁ ଆସିଛି। ଏହି ଫଟୋ ପ୍ରଶଂସକମାନଙ୍କୁ ଆଶ୍ଚର୍ଯ୍ୟ କରିଛି ଆଉ ସୋସିଆଲ ମିଡିଆରେ ଖୁବ୍ ଟ୍ରେଣ୍ଡ କରୁଛି। 2016ରେ ଅମିତାଭ ବଚ୍ଚନଙ୍କ ଘରକୁ ଗସ୍ତ ସମୟରେ ବିଜୟ ବର୍ମା ତାଙ୍କ ଘରେ ଏକ ସେଲ୍ଫି ନେଇଥିଲେ। ଏହି ସେଲ୍ଫି ମେଗାଷ୍ଟାରଙ୍କ ବାଥରୁମ୍, ଅର୍ଥାତ୍ ଯେଉଁଠି ସୁନାର ଶୌଚାଳୟ ରହିଛି। ବିଜୟ ବର୍ମା 17ଟି ଫଟୋ ସେୟାର କରିଛନ୍ତି, ଯାହା ମଧ୍ୟରୁ ଗୋଟିଏ ଅମିତାଭ ବଚ୍ଚନଙ୍କ ସୁନାର ଶୌଚାଳୟ ରହିଛି। ସେ କ୍ୟାପସନ୍ ଦେଇଛନ୍ତି, 2016 ମୋ ପାଇଁ ଏକ ମାଇଲ ଖୁଣ୍ଟ ଥିଲା। ପିଙ୍କ ଫିଲ୍ମରେ ବିଗ୍ ବି ଏବଂ ସୁଜିତ ସରକାରଙ୍କ ସହ କାମ କରିବାର ବିଜୟ ପାଇଥିଲେ ସୁଯୋଗ, ଯେଉଁଥିରେ ଏକ ଚମତ୍କାର କାଷ୍ଟ ଓ କ୍ରୁ ରହିଥିଲେ। ସେ ବଚ୍ଚନ ସାହେବଙ୍କ ଘରେ ସୁନାର ଶୌଚାଳୟ ସହିତ ଏକ ସେଲ୍ଫି ନେଇଥିଲେ, ଯାହାର ଫଟୋ ସେ ସେୟାର କରିଛନ୍ତି। ତେବେ ଏହି ଫଟୋ ସେୟାର କରିବା ମାତ୍ରେ ହିଁ ଏହାକୁ ଦେଖି ଫ୍ୟାନ୍ସ ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି, କାରଣ ଅମିତାଭ ବଚ୍ଚନଙ୍କ ବାଥରୁମ୍ରେ ଥିବା ସୁନାର ଶୌଚାଳୟ ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିଛି। ଫ୍ୟାନ୍ସ ଆଶ୍ଚର୍ଯ୍ୟ ହୋଇ ମନ୍ତବ୍ୟ ବି ଦେଉଛନ୍ତି। କିଏ ଲେଖିଛନ୍ତି, ଫଟୋଗୁଡ଼ିକରେ ସୁନା ଶୌଚାଳୟ ହେଉଛି ମୁଖ୍ୟ ଚରିତ୍ର। ଆଉ କିଏ ଲେଖୁଛନ୍ତି, ବିଜୟ ବର୍ମା ପ୍ରଥମ ଥର ପାଇଁ ଏକ ବିଳାସପୂର୍ଣ୍ଣ ଶୌଚାଳୟ ଦେଖିଲେ, ତାହା ସହିତ ଏକ ସେଲ୍ଫି ନେଇଛନ୍ତି। ପୁଣି କିଏ ପଚାରୁଛି, ସବୁକିଛି ଠିକ୍ ଅଛି, କିନ୍ତୁ ଶୌଚାଳୟ ପାଖରେ ଥିବା ଚେୟାରର ଉଦ୍ଦେଶ୍ୟ କ'ଣ ତାହା ବୁଝା ପଡୁନି। ଏମିତି ଅନେକ ବ୍ୟବହାରକାରୀ ଏଭଳି ଗୋଟିଏ ଗୋଟିଏ ମନ୍ତବ୍ୟ ଦେଉଛନ୍ତି। ତେବେ ଅମିତାଭଙ୍କ ଶୌଚାଳୟ ଦେଖି ଏବେ ବୁଝିବାକୁ ପଡ଼ିବ ଯେ କେତେ ବିଳାସପୂର୍ଣ୍ଣ ଜୀବନଯାପନ କରୁଛନ୍ତି ଅମିତାଭ ବଚ୍ଚନ, କୋଟି କୋଟି ଟଙ୍କାର ଏକ ମହଲରେ କିପରି ଜୀବନ କାଟୁଛନ୍ତି। ରିପୋର୍ଟ ଅନୁଯାୟୀ ଅମିତାଭ ବଚ୍ଚନଙ୍କ ସମ୍ପତ୍ତି 36 ବିଲିୟନ ଟଙ୍କା ଆକଳନ କରାଯାଇଛି, ଯେଉଁଥିରେ ତାଙ୍କର ଅନ୍ୟାନ୍ୟ ସମ୍ପତ୍ତି ଏବଂ ବ୍ୟବସାୟ ଅନ୍ତର୍ଭୁକ୍ତ। ଗୋଟିଏ ଫିଲ୍ମ ପାଇଁ ସେ 10ରୁ 12 କୋଟି ଟଙ୍କା ଚାର୍ଜ କରନ୍ତି। ସେ କୌନ ବନେଗା କରୋଡ଼ପତି 17ର ଏକ ଏପିସୋଡ ପିଛା 5 କୋଟି ମଧ୍ୟ ନିଅନ୍ତି। ବୃତ୍ତିଗତ କ୍ଷେତ୍ରରେ ତାଙ୍କର ଭଲ ରୋଜଗାର ହୁଏ, ଯାହାଫଳରେ ସେ ତାଙ୍କ ଘରେ ସୁନାର ଶୌଚାଳୟ କରିଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।